ଆସିଗଲା କାହାଣୀ ଟ୍ରେନ୍। ଏହି ଟ୍ରେନ୍ ଅଟକିବ ନୂଆ ନୂଆ ଷ୍ଟେସନରେ। ଆପଣଙ୍କୁ ଭେଟିଦେବୁ କିଛି ନୂଆ କାହାଣୀ ଆଉ ଚରିତ୍ରମାନଙ୍କ ସହ। ଆଜିର କାହାଣୀ ଅଟେ ଏକାକୀ ଗଛ। ଏହାକୁ ଲେଖିଛନ୍ତି ସାଇରା ବାନୋ। କ'ଣ ଏହି କାହାଣୀରେ ଗଛ ପୁରାପୁରି ଏକାକୀ ଅଟେ, ଯାହାର କେହି ସାଙ୍ଗ ନାହାନ୍ତି? କାହାଣୀ ଶେଷରେ କ'ଣ ହୋଇଛି ଜାଣିବା ପାଇଁ ଧ୍ୟାନର ସହିତ ଶୁଣ ଏହି କାହାଣୀ। ଖଜୁରୀର ଗୋଟିଏ ଗଛ ଥିଲା ପୁରାପୁରି ଏକୁଟିଆ। ତାର କେହି ସାଙ୍ଗ ନଥିଲା। ଯେତେବେଳେ ବି ଜୋରରେ ପବନ ବହୁଥିଲା ବା ପାଗ ଖରାପ ହେଉଥିଲା, ସେ ଡରି ଯାଉଥିଲା। ତାକୁ ଥଣ୍ଡା ଲାଗୁଥିଲା, କିନ୍ତୁ ସେ ବା କ'ଣ କରିପାରିବ? ସେ ଏମିତି ହିଁ ଚୁପଚାପ ଛିଡ଼ା ହେଉଥିଲା। ଦିନେ ଗୋଟିଏ ଚଢ଼େଇ ସେଠାକୁ ଆସିଲା। ତାର ଥଣ୍ଟରେ ଗୋଟିଏ ଫଳ ଥିଲା। ଚଢ଼େଇ ତାକୁ ଖାଇବା ସମୟରେ କିଛି ମଞ୍ଜି ତଳେ ପଡ଼ିଗଲା। ଧୀରେ ଧୀରେ ସେହି ମଞ୍ଜିରୁ ମାଟି ଘୋଡ଼ାଇ ହେଲା। ପାଗ ବଦଳିଲା। ଗୋଟିଏ ମଞ୍ଜି ଅଳସୁଆ ଭାଙ୍ଗି ନିଦରୁ ଉଠିଲା। ସେ ନିଜର ମୁଣ୍ଡ ଉଠାଇ ଦୁନିଆକୁ ଦେଖିଲା। ବାହାରର ଦୃଶ୍ୟ ବହୁତ ଭଲ ଥିଲା। ନିଜ ପାଖରେ ଖଜୁରୀ ଗଛକୁ ଦେଖି ସେ ବହୁତ ଖୁସି ହେଲା। ସେ ଯାହା ହେଉ, କିଏ ହେଲେ ତ ଜଣେ ତାର ସାହାରା ଅଛି। ଧୀରେ ଧୀରେ ଚାରା ଗଛ ବଢ଼ିବାକୁ ଲାଗିଲା। ବଢ଼ି ବଢ଼ି ଦ୍ରାକ୍ଷାଲତା ହୋଇଗଲା। ସମୟ ବିତିବାକୁ ଲାଗିଲା। ଦ୍ରାକ୍ଷାଲତା ଲମ୍ବା ହେବାକୁ ଲାଗିଲା। ଧୀରେ ଧୀରେ ଦ୍ରାକ୍ଷାଲତା ଚାରିପଟୁ ଗଛକୁ ଢାଙ୍କିଦେଲା। ଗଛକୁ ବହୁତ ଭଲ ଲାଗିଲା। ଯେତେବେଳେ ଲତା ପବନରେ ଦୋହଲୁଥିଲା, ସେତେବେଳେ ତାକୁ ବହୁତ କୁତୁକୁତୁ ଲାଗୁଥିଲା। ଏବେ ଜୋର ପବନ ବି ବହୁଥିଲା, ବର୍ଷା ବି ହେଉଥିଲା, କିନ୍ତୁ ଗଛକୁ ନା ଥଣ୍ଡା ଲାଗୁଥିଲା ନା ଡର ଲାଗୁଥିଲା। ଗଛକୁ ତାର ସବୁଠାରୁ ଭଲ ସାଙ୍ଗ ଦ୍ରାକ୍ଷାଲତା ମିଳିଯାଇଥିଲା। ହଁ, ତେବେ କେମିତି ଲାଗିଲା ଏଇ କାହାଣୀ? ତୁମେ ଜାଣିପାରିଲ କି କାହାଣୀରେ ଖଜୁରୀ ଗଛ କାହିଁକି ଡରି ଯାଉଥିଲା ଏବଂ ତାକୁ କୁତୁକୁତୁ କାହିଁକି ହେଉଥିଲା? ଟିକେ ଭାବିଲ, ଯଦି ଚଢ଼େଇ ଫଳ ନ ନେଇ ଆସିଥାନ୍ତା, ତେବେ କାହାଣୀ ଆଗକୁ କ'ଣ ହୋଇଥାନ୍ତା? କ'ଣ ଗଛରେ କେହି ସାଙ୍ଗ ହୋଇପାରିଥାନ୍ତା? ପୁଣି ଏକାକୀ ଗଛ କ'ଣ କରନ୍ତା? ଖଜୁରୀ ଗଛ ପୁରାପୁରି ଏକାକୀ ଥିଲା। ଟିକେ ଚିନ୍ତା କଲ, ପୁରାପୁରି ଏକାକୀ ରହିବାକୁ କେମିତି ଲାଗୁଥିବ? କ'ଣ ତୁମ ସାଥିରେ ଏପରି ହୋଇଛି? ଯେବେ ତୁମେ ପୁରାପୁରି ଏକାକୀ ଥିଲ ଆଉ ତୁମକୁ ଡର ଲାଗୁଥିଲା, ଏପରି କେବେ ହୋଇଥିଲା? ନିଜର ଅନୁଭବ ବିଷୟରେ ଲେଖ। ଅପେକ୍ଷା କର କାଲି ଆଉ ଏକ ନୂଆ କାହାଣୀ ପାଇଁ।